ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କ'ଣ କମ୍ପ୍ଲିଟ୍ କରିଥିଲେ ନା ଅନୁଶୀଳନୀ 5F ଯେଉଁ ତାର ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୋଟେ ଦେଖିଥିଲେ, ମାନେ କ'ଣ ନା ଗୋଲକ ଯେଉଁଟା ନିଦା ଆଉ ଫମ୍ପା ଆଉ ଗୋଟେ ଅର୍ଦ୍ଧ ଗୋଲକ, ତିନିଟାର ଯେତିକି ପସିବଲ୍ ଫର୍ମୁଲା ହେଇପାରିବ ସେଗୁଡ଼ା ଆମେ ଦେଖିଥିଲେ। ଆଜି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିକି ଆମେ କ'ଣ କରିବା, ଅନୁଶୀଳନୀ 5F ସମାଧାନ କରିବା। ଠିକ୍ ଅଛି। ତ ଅନୁଶୀଳନୀ 5Fରେ ତମର ଫାର୍ଷ୍ଟ କ୍ୱେଶ୍ଚନ୍ 1 ନମ୍ବର 3I। ଠିକ୍ ଅଛି। 1 ନମ୍ବର ସେ କ'ଣ କହିଛି ନା 1 ନମ୍ବର କହିଛି ସେ ଯେ ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ଦିଆଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଆୟତନ ନିର୍ଣ୍ଣୟ କର। ଠିକ୍ ଅଛି। ତ ଗୋଲକର ବ୍ୟାସାର୍ଦ୍ଧ ତାର କେତେ? 10.5 ସେଣ୍ଟିମିଟର। 10.5 ଯେ କେତେ ନା 21/2। ଆମେ ଏମିତି କାହିଁ କଲେ ନା ଆମକୁ ଯେଉଁ ସମାଧାନ କରିବା ପାଇଁ ଇଜି ହେବ। 10.5 ରଖିଲେ ଏଠି ଫ୍ରାକ୍ସନ୍ ଆସିବ, ତାକୁ ମଲ୍ଟିପ୍ଲାଏ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ୟାକୁ ଆମେ ଯଦି 21/2 ଲେଖିଦେଲେ ଆମେ ଏଠି କାଟିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? 4 ପାଇ ଆର୍ ସ୍କୋୟାର। 4 ଅଛି, ପାଇର ଭ୍ୟାଲୁ 22 ଦେଇଛି କ୍ୱେଶ୍ଚନରେ, ଆର୍ ହେଉଛି 21/2। ତ 21/2ର ସ୍କୋୟାର ମାନେ ମୁଁ ଦୁଇଥର ଲେଖିଦେଇଛି। ଠିକ୍ ଅଛି। ତ ଏବେ 7ରେ 21 କଟିଲା 3, 2ରେ 4 କଟିଲା 2, 2ରେ 2 କଟିଲା, ରହିଲା କ'ଣ 22 ଇଣ୍ଟୁ 3 ଇଣ୍ଟୁ 21। ଏଟା ମଲ୍ଟିପ୍ଲାଏ କରି ଆସିବ 1386 ବର୍ଗ ସେଣ୍ଟିମିଟର। ଏଟା ଗଲା ପୃଷ୍ଠତଳ କ୍ଷେତ୍ରଫଳ। ଗୋଲକର ଆୟତନ କ'ଣ ହେବ ନା 4/3 ପାଇ ଆର୍ କ୍ୟୁବ୍। 4/3 ରହିଲା, ପାଇ ହେଉଛି 22/7, ଆର୍ କ୍ୟୁଟା କ'ଣ ନା 21/2ର, ସରି, ଏଟା ସ୍କୋୟାର ନୁହେଁ, କ୍ୟୁବ୍ ହେବ, ମୁଁ ସ୍କୋୟାର ଲେଖିଦେଇଛି। ଠିକ୍ ଅଛି। ତ 4/3 into 22/7 into 21/2ର କ୍ୟୁବ୍। ଠିକ୍ ଅଛି। ଏକୁ ମଲ୍ଟିପ୍ଲାଏ କଲେ ଆସିବ ତମର 4851 ଘନ ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନ, 2 ନମ୍ବର 2I। 2 number 2I କ'ଣ ଦେଲା କ୍ୱେଶ୍ଚନରେ ଦେଇଛି, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି, ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ତ ଆମକୁ ତିନିଟା ବ୍ୟାସାର୍ଦ୍ଧ ଦେଇଛି, R1, R2, R3। R1 8 centimetre, R2 6 centimetre, R3 1 centimetre। ଠିକ୍ ଅଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆମକୁ କ'ଣ କହିছে ନା ଏଇ ତିନିଟାର ତରଳିକି ଆମେ ଗୋଟେ ନୂଆ ଗୋଲକ ତିଆରି କରିବା। ନୂଆ ଗୋଲକର ବ୍ୟାସାର୍ଦ୍ଧ ମନେକର କ୍ୟାପିଟାଲ ଆର୍। ଠିକ୍ ଅଛି। ମୁଁ ଲେଖିନି ଏଠି, କ୍ୟାପିଟାଲ ଆର୍ ଲେଖିବ ତମେ। ତ ୟାର ଆୟତନ ଗୁଡ଼ାକ ଯଦି ଆମେ କମ୍ପେୟାର କରିବା କ'ଣ ହେଇଯିବ ନା ଫାର୍ଷ୍ଟ ଗୋଲକ ପାଇଁ ତାର କ'ଣ 4/3 ପାଇ R1 ର କ୍ୟୁବ୍, R1 କେତେ? 8, 8 ର କ୍ୟୁବ୍। 4/3 ପାଇ R2 ର କ୍ୟୁବ୍, R2 ର କ୍ୟୁବ୍ କେତେ? 6, 6 ର କ୍ୟୁବ୍। R3 ର କ୍ୟୁବ୍, 1 ର କ୍ୟୁବ୍। ଠିକ୍ ଅଛି। ଏଇଟା ହେଉଛି ତିନିଟାର ଆୟତନ ମିଶିକି ବଡ଼ଟା ହେବ ନା, କ୍ୱେଶ୍ଚନରେ କହିଛି ଇକ୍ୱାଲ ଟୁ ଆମେ 4/3 ପାଇ କ୍ୟାପିଟାଲ ଆର୍ କ୍ୟୁବ୍ ଲେଖିଲେ। ଠିକ୍ ଅଛି। ଏବେ ସବୁଥିରୁ ଯଦି ଆମେ 4/3 ପାଇ କମନ୍ ନେଇଯିବା ତ ରହିବ କ'ଣ? 8 cube plus 6 cube plus 1 cube। ଠିକ୍ ଅଛି। ଏଟା ଯାହା ରହିଲା ସେ ରହିଲା। 4/3 ପାଇ ଆଉ 4/3 ପାଇ ଦୁଇଟା କଟିଲା, ସେମ୍ ସେମ୍ ଅଛି। ଏବେ ରହିଲା କ'ଣ ନା ଆର୍ କ୍ୟୁବ୍ ଇକ୍ୱାଲ ଟୁ ଏତିକି। ତ ଆର୍ କ୍ୟୁବ୍ ଇକ୍ୱାଲ କ'ଣ? 8ର କ୍ୟୁବ୍ ହେଉଛି 512, 6ର କ୍ୟୁବ୍ ହେଉଛି 216, 1ର କ୍ୟୁବ୍ 1, ତିନିଟାକୁ ଏଡ୍ କଲେ 729। ତାହେଲେ ଆର୍ କ୍ୟୁବ୍ଟା ଯଦି 729 ହୁଏ, ଆରଟା କେତେ ହେବ? ୟାର କ୍ୟୁବ୍ ରୁଟ୍ 9ର ଘନ ହେଉଛି 729 ଘନ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ ନା 9 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ନା କ୍ୱେଶ୍ଚନ ଦତ୍ତ ଅଛି R1 by R2 equal to 1/3। ଠିକ୍ ଅଛି। ତ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱୟର ଆୟତନର ଅନୁପାତ ଏବଂ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ମାନେ ଆୟତନର ଅନୁପାତ ବାହାର କରିବା ପାଇଁ କହିଛି ଆଉ ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ବାହାର କରିବା ପାଇଁ କହିଛି। ତ ଆମକୁ ସେ R1 by R2 ଦେଇଛି 1/3। ଆମେ ଆୟତନକୁ କ'ଣ କହୁ ଇଂଲିଶରେ? ଭଲ୍ୟୁମ୍। ସେ ପାଇଁ ନେଇଛି V1 by V2। V1 ମାନେ ପ୍ରଥମ ଗୋଲକର ଭଲ୍ୟୁମ୍ ମାନେ ଆୟତନ ବିଭକ୍ତ ଦ୍ୱିତୀୟ ଗୋଲକର ଆୟତନ। ତ V1 by V2 formula କ'ଣ ହେବ? ପ୍ରଥମ ଗୋଲକର ଆୟତନ କେତେ ହେବ? 4/3 ପାଇ R1 ର କ୍ୟୁବ୍ ଆଉ 4/3 ପାଇ R2 ର କ୍ୟୁବ୍ ହେଉଛି ଦ୍ୱିତୀୟ ଗୋଲକ। ଡିଭାଇଡ୍ କଲେ 4/3 ପାଇ 4/3 କଟିଲା, ରହିଲା କ'ଣ R1 cube by R2 cube। ୟାକୁ ଯଦି ଆମେ ଦୁଇଟା ଜାଗାରେ କ୍ୟୁବ୍ ଅଛି ନା, ତ ଆମେ ବ୍ରାକେଟ୍ ଲଗେଇଦେଲେ ଟୋଟାଲର ହୋଲ୍ କ୍ୟୁବ୍ ହେଇଯିବ, R1 by R2 ର ହୋଲ୍ କ୍ୟୁବ୍। କାହିଁକି ନା ବ୍ରାକେଟ୍ ଖୋଲିଦେଲେ ତମର କ'ଣ ହେଇଯିବ? କ୍ୟୁବଟା ଆସି ଏଠି ହେଇଯିବ, R1 ର ବି କ୍ୟୁବ୍ ହେଇଯିବ, R2 ର ବି କ୍ୟୁବ୍ ହେବ। ତ R1 by R2 ଟା ଆମକୁ ଦେଇଛି କ୍ୱେଶ୍ଚନ 1/3, ଆମେ ସେଇଟା ପୁଟ୍ କଲେ ଏଠି 1/3 whole cube। 1/3 whole cube କେତେ? 1/27। ଠିକ୍ ଅଛି। ଏଟା ହେଲା କ'ଣ ଭଲ୍ୟୁମ୍ ମାନେ ଆୟତନର ଅନୁପାତ। ଏବେ ଦେଖିବା ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ S1 by S2। ତ S1 by S2 formula କ'ଣ? 4 pi R1 square by 4 pi R2 square। 4 pi 4 pi କଟିଲା, R1 by R2 square ରହିଲା। R1 by R2 ଜାଗାରେ 1/3 ପୁଟ୍ କଲେ 1/3 ସ୍କୋୟାର କେତେ ହେବ? 1/9। ତାହେଲେ ଭଲ୍ୟୁମ୍ର ଅନୁପାତ ମାନେ V1 is to V2 କେତେ ହେବ? 1:27। ଆଉ S1 S2 ମାନେ ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ ହେବ? S1 is to S2 equal to 1:9। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର 2I ସେ ଦେଇଛି କ୍ୱେଶ୍ଚନରେ ଯେ ଗୋଟେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 5544 ବର୍ଗ ସେଣ୍ଟିମିଟର ହେଲେ ତାର ବ୍ୟାସାର୍ଦ୍ଧ କେତେ? ଠିକ୍ ଅଛି। ତ ବ୍ୟାସାର୍ଦ୍ଧ ମନେକର ଆମେ ଆର୍ ନେଲେ, ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? 4 ପାଇ ଆର୍ ସ୍କୋୟାର ହେଇଯିବ। ଫୋର୍ ସେ କହିଛି ପ୍ରଶ୍ନ ଅନୁସାରେ 4 pi r square equal to 5544 ବର୍ଗ ମିଟର, ବର୍ଗ ସେଣ୍ଟିମିଟର। ତାହେଲେ 4 ଲେଖିଲେ, ପାଇ ଜାଗାରେ 22/7 ପକେଇଲେ, ଆର୍ ଭ୍ୟାଲୁ ଆର୍ ଜଣା ନାହିଁ ଆମକୁ, ଆର୍ ସ୍କୋୟାର ଲେଖିଲେ। ତେବେ ଆର୍ ସ୍କୋୟାରଟା କ'ଣ ହେଇଯିବ? ଏଟାରେ 7 ମଲ୍ଟିପ୍ଲାଏ ହେଇଯିବ, 22 ଆଉ 4 ତଳେ ଡିଭାଇଡ୍ ହେଇଯିବ, ଡିଭାଇଡ୍ ଆସିବ 441। ତାହେଲେ ଆର୍ ସ୍କୋୟାରଟା 441, ଆର୍ଟା କେତେ ହେବ? 21 ସେଣ୍ଟିମିଟର। କାହିଁକି 441ର ବର୍ଗମୂଳ ହେଉଛି 21 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 21 ସେଣ୍ଟିମିଟର। ଠିକ୍ ଅଛି।
ତାପରେ ଦେଖିବା 7 ନମ୍ବର। 7 ନମ୍ବର I କ'ଣ କହିଛି? 7 ନମ୍ବର I question ଦେଇଛି ଯେ ଗୋଟେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଇଏର ଆୟତନ କେତେ? ଗୋଲକର ଆୟତନ କେତେ ହେବ? 4/3 pi r cube। R ଜାଗାରେ 9 ଅଛି, 9ର କ୍ୟୁବ୍। ଆଉ 1 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧର ଆୟତନ କେତେ ହେବ? 4/3 ପାଇ, 1ର କ୍ୟୁବ୍ ହେଉଛି 1, ତେଣୁ ଲେଖିନେ। ସେଥିପାଇଁ ସେ କହିଛି ଏଇଥିରୁ କେତେଟା ଏଇଟା ବାହାରି ପାରିବ। ତାହେଲେ ଏଇଟାରେ ଆମେ ଏଇଟା ଡିଭାଇଡ୍ କରିଦେବା। 4/3 pi 9 cube divide by 4/3 pi। 4/3 4/3 pi କଟିଲା, ରହିଲା କ'ଣ? 9 କ୍ୟୁବ୍ ବାଇ 1 ବା 9 କ୍ୟୁବ୍। 9 କ୍ୟୁଟା କେତେ? 729। ତାହେଲେ ଏତିକି ଏଇ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ କ'ଣ କହିଛି? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 729ଟି ଗୋଲକ ବାହାରି ପାରିବ। ଠିକ ଅଛି। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ସେଠି କ'ଣ ଦେଇଛି? ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନ୍ର ଆୟତନ ସମାନ ହେଲେ ସେମାନଙ୍କ ଉଚ୍ଚତା ଅନୁପାତ ସ୍ଥିର କର। ଭୂମି ସମାନ କହିଛି, ଠିକ ଅଛି, ମାନେ ସମସ୍ତଙ୍କର ବ୍ୟାସାର୍ଦ୍ଧ ଆର୍। ଆଉ କହିଛି ଏମାନଙ୍କର ଉଚ୍ଚତାର ଅନୁପାତ ନିର୍ଣ୍ଣୟ କର। ଅର୍ଦ୍ଧଗୋଲକର ତମର କ'ଣ ଜାଣିଛ ତମେ କ'ଣ ଯେ ଉଚ୍ଚତା ଯାହା ବ୍ୟାସାର୍ଦ୍ଧ ସେଇଆ, ଠିକ ଅଛି। ଆଉ ସିଲିଣ୍ଡର ଉଚ୍ଚତା h1 ନେଲେ, କୋନ୍ର ଉଚ୍ଚତା h2 ନେଲେ, ଠିକ ଅଛି। ତ ୟାର ଆୟତନ କେତେ ହେବ ନା ଅର୍ଦ୍ଧଗୋଲକର ଆୟତନ କେତେ? 2/3 pi r cube। Cylinder ଆୟତନ କେତେ? ପାଇ ଆର୍ ସ୍କୋୟାର h1। ଆଉ ଆୟତନ କୋନ୍ର ଆୟତନ କେତେ ନା pi 4 1/3 pi r square h2। H2 ଅଛି ନା ହାଇଟ୍। ତ ତାହେଲେ ଆମେ କ୍ୱେଶ୍ଚନ କହିଛୁ ଯେ ଏଇଟା is equal to ଏଇଟା is equal to ଏଇଟା ଲେଖିଦେଲେ। ପାଇ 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 ସବୁଥିରେ କଟିଲା, r square r square r square ସବୁଥିରେ କଟିଲା, ରହିଲା କ'ଣ ନା 2/3 r h1 ଆଉ 1/3 h2, ଠିକ ଅଛି। ତାହେଲେ ଆମେ ଯଦି ଆର୍ ବାଇ h1 ଲେଖୁଛେ କ'ଣ ହେଇଯିବ ନା 2/3 କ'ଣ ହେଇଯିବ ଏଟା 1 ବାଇ 2/3 ହେଇଯିବ। ତାହେଲେ ଉଲ୍ଟି ଯିବ, ସେଟା କ'ଣ ହେଇଯିବ? 3/2। ଆଉ ଯଦି h1 by h2 ଲେଖୁଛେ କ'ଣ ହେଇଯିବ ନା 1/3 ଡିଭାଇଡ୍ ବାଇ କ'ଣ ହେଇଯିବ ଏଟା? ଆଚ୍ଛା, ଏଇଠି ମୁଁ ଗୋଟେ ଷ୍ଟେପ୍ ଓମିଟ୍ କରିଦେଇଛି। ଯେଉଁ 1/3 ଅଛି ସେଇଟା ଆମେ କ'ଣ କରିବା ନା ସେଇଟାକୁ ଆମେ ଲେଖିପାରିବା କ'ଣ ନା 2/6, ଠିକ ଅଛି। ଦେଲେ ଆମକୁ 2/6 ହେଲେ ଇଜି କ'ଣ ହେବ ନା h1 h1 ଆମେ ରିଲେଟ୍ କରିପାରିବା, ମାନେ r1 is to h1 is to h2 ଆମେ ରିଲେଟ୍ କରିପାରିବା। ତାହେଲେ କ'ଣ ହେବ ନା 3:2:6, ଠିକ ଅଛି। ସେଇପାଇଁ ହିଁ ତମର 1/3କୁ 2/6 ଆକାରରେ ଲେଖିଛି, ଠିକ ଅଛି। ଏଇଟା ହେଉଛି ତାଙ୍କର ଉଚ୍ଚତା ମାନଙ୍କର ଅନୁପାତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା ନେକ୍ସଟ 11 ନମ୍ବର, ଠିକ ଅଛି। 11 ନମ୍ବର କ୍ୱେଶ୍ଚନ ସେ କ'ଣ ଦେଇଛି ନା ଗୋଟେ ଅର୍ଦ୍ଧଗୋଲକ ଆକୃତିର ପାତ୍ରରେ ବାହାର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ମୋଟେଇ 1 ସେଣ୍ଟିମିଟର, ଠିକ ଅଛି। ମୋଟେଇ 1 ସେଣ୍ଟିମିଟର ମାନେ ବାହାର ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ହୁଏ, ସ୍ମଲ୍ ଆର୍ଟା କେତେ ହେବ ନା ବାହାର ବ୍ୟାସାର୍ଦ୍ଧରୁ ଯଦି ଆମେ ମୋଟେଇଟା ମାଇନସ୍ କରିଦେବା ତେବେ ଆସିବ ଆମର ଅନ୍ତ ବ୍ୟାସାର୍ଦ୍ଧ। ତାହେଲେ ବହି ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ଇକ୍ୱାଲ ଟୁ 8 ହୁଏ ଆଉ ମୋଟେଇ 1 ସେଣ୍ଟିମିଟର ହୁଏ, ତେବେ small r equal to 8 minus 1 equal to 7 centimeter, ଠିକ ଅଛି। ସବୁ ୟୁନିଟ୍ ସବୁବେଳେ ଲେଖିବ, ଠିକ ଅଛି। ତାପରେ ସେ କହିଛି କ'ଣ ନା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ଯେଉଁଠି ପାଇର ଭ୍ୟାଲୁ √10। ତାହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଯେହେତୁ ଏଇଟା ଗୋଟେ ଫମ୍ପା ଗୋଲକ, ତାହେଲେ ଏହା କ'ଣ ହେବ ନା ବାହାର ବ୍ୟାସାର୍ଦ୍ଧ ଅଛି, ଅନ୍ତ ବ୍ୟାସାର୍ଦ୍ଧ ଅଛି, ତାହେଲେ 2 pi capital R square plus 2 pi small r square plus pi କମ୍ ପାଇ ରହିଲା r square minus r square। ଏଇଟା ହେଉଛି ବକ୍ରତଳର କ୍ଷେତ୍ରଫଳ, ଠିକ ଅଛି। ଏବେ କ'ଣ ଦେଖିବା ନା ଏଥିରୁ ଆମେ କ'ଣ ଦେଖିବା ନା 2 ପାଇ ଆର୍ ସ୍କୋୟାର ରହିଲା, 2 ପାଇ ଆର୍ ସ୍କୋୟାର ରହିଲା, ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା pi capital R square minus pi small r square। ଏଟାରେ ଏଇଟା ପ୍ଲସ୍ ହେବ, ଏଟାରେ ଏଇଟା ମାଇନସ୍ ହେବ। ତ ଏଇଟା ଦୁଇଟା ପ୍ଲସ୍ ହେଇଯିବ କେତେ? 3 ପାଇ ଆର୍ ସ୍କୋୟାର। ଏଇଟା ହେଇଯିବ 2 pi r square minus pi r square ମାନେ ପାଇ ଆର୍ ସ୍କୋୟାର, ଠିକ ଅଛି। ଏଠୁ ଦୁଇଟାରେ ଆମେ କ'ଣ କମନ୍ ନେବା ନା ପାଇ କମନ୍ ନେବା, ରହିବ କ'ଣ 3 capital R square plus r square। ତାହେଲେ ପାଇର ଭ୍ୟାଲୁ √10 ପୁଟ୍ କଲେ 3 ଅଛି, ଆର୍ ର ଭ୍ୟାଲୁ ହେଉଛି 8 ଆଉ ସ୍ମଲ୍ ଆର୍ ଭ୍ୟାଲୁ ହେଉଛି 7। ତ ଭ୍ୟାଲୁ ପୁଟ୍ କଲା ପରେ ବାହାରିଲା କ'ଣ ନା √10 ଇଣ୍ଟୁ 241, ମାନେ କ'ଣ ନା 241 √10 ବର୍ଗ ସେଣ୍ଟିମିଟର। ଏଇଟା କ'ଣ ନା ଫମ୍ପା ଗୋଲକର, ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ। ସେ କ'ଣ କହିଛି ନା 13 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ ଓ ବାହାର ବ୍ୟାସାର୍ଦ୍ଧ ଯଥାକ୍ରମେ 1 ସେଣ୍ଟିମିଟର 10 ସେଣ୍ଟିମିଟର। ମାନେ ମୋଟେଇ ସେ ଦେଇଛି 1 ସେଣ୍ଟିମିଟର, ବାହାର ବ୍ୟାସାର୍ଦ୍ଧ ଯୋଉଟା ଆର୍ ସେଟା ଦେଇଛି 10 ସେଣ୍ଟିମିଟର। ଏଠି ବି ସେଇ ସେମ୍ ୟାରି ଭଳିଆ ସ୍ମଲ୍ ଆର୍ଟା କେତେ ହେବ? ମୋଟେଇଟା ମାଇନସ୍ କରିଦେବା କ୍ୟାପିଟାଲ ଆର୍, 10ରୁ 1 ଗଲେ 9 ସେଣ୍ଟିମିଟର, ଠିକ ଅଛି। ସେ କହିଛି କ'ଣ ନା ଏହାର ସମଗ୍ର ପୃଷ୍ଠତଳ ମୋଟେଇ ନିର୍ଣ୍ଣୟ କର ଏବଂ ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କର। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ଏଇ ଫର୍ମୁଲା, ସେମ୍ ଫର୍ମୁଲା ପୁଟ୍ କଲେ ଏବେ ସେମିତି ଏଠି କ'ଣ ଆସିବ ଲାଷ୍ଟରେ? Pi 3 r square plus r square। ସେଇଟା ଆମେ ଡାଇରେକ୍ଟ ଲେଖିଲେ pi 3 r square plus r square। ଏବେ ଭ୍ୟାଲୁ ପୁଟ୍ କରିବା, ଆର୍ ଜାଗାରେ 10, ସ୍ମଲ୍ ଆର୍ ଜାଗାରେ 9। ଭ୍ୟାଲୁ ପୁଟ୍ କଲେ ଆସିବ ଆନ୍ସର କେତେ? 381 ବର୍ଗ ସେଣ୍ଟିମିଟର। ଏଇଟା କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ସେ କହିଛି 2 ଆଇରେ କହିଛି କ'ଣ ନା ବ୍ୟବହୃତ ଧାତୁର ଆୟତନ କେତେ? ସେଥିରେ ଯେ ଧାତୁ ବ୍ୟବହୃତ ହେଇଛି ତାର ଆୟତନ କେତେ? ଧାତୁର ଆୟତନ କ'ଣ ସେଇ ଅର୍ଦ୍ଧଗୋଲକର ଆୟତନ ସାଙ୍ଗେ ସମାନ, ମାନେ କ'ଣ ହବ ନା 2/3 pi capital R cube minus small r cube, ଠିକ ଅଛି।
ଦେଲେ ଏଟା 2/3 ପାଇ ରହିଲା। କ୍ୟାପିଟାଲ ଆର୍ ଜାଗାରେ ଆମେ 10ର ଭ୍ୟାଲୁ ପୁଟ୍ କଲେ, ସ୍ମଲ୍ ଆର୍ ଜାଗାରେ 9ର ଭ୍ୟାଲୁ ପୁଟ୍ କଲେ, 2/3 ପାଇ ରହିଲା। 10ର କ୍ୟୁବ୍ କେତେ? 1000, 9ର କ୍ୟୁବ୍ 729, ମାଇନସ୍ କଲେ ଆସିବ 271। 2/3 ପାଇ ଇଣ୍ଟୁ 271, ତାହେଲେ ଏଟା କ'ଣ ହେଇଯିବ? ଟୁଟା ମଲ୍ଟିପ୍ଲାଏ ହେଲେ ହେଇଯିବ 542, ପାଇ ରହିଲା, ତଳେ ଥ୍ରୀ ରହିଲା। 542 pi divide by three, ଏତିକି ଘନ ସେଣ୍ଟିମିଟର ଧାତୁ ଆୟତନ ଅଛି। ଠିକ ଅଛି। ତ ଆମର ଅନୁଶୀଳନୀ 5F complete ହେଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ପରିମିତି କମ୍ପ୍ଲିଟ୍ ହେଲା। ଦେଖିବା ଯଦି ଅଙ୍କନ ଯଦି କିଛି ହେଇପାରିବ ତ ମୁଁ ଚେଷ୍ଟା କରିବି ଭିଡ଼ିଓରେ ଆଣିବା ପାଇଁ, ନହେଲେ ଆମେ କ'ଣ କରିବା ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯିବା, ତାପରେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଯିବା। ସରି, ଆଗେ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଦେଖିଦେବା, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଠିକ ଅଛି। ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you.